ଆସନ୍ତୁ ଶୁଣିବା ୧୫ଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଏ ସଂସାର ପାର୍ଥ ଅଶ୍ୱତ୍ଥ ବୃକ୍ଷ, ମୂଳ ଯାର ବହୁ ଊର୍ଦ୍ଧ୍ୱରେ ଅବସ୍ଥିତ, ନିମ୍ନରେ ତାର ଶାଖା ହିଁ ଥାନ୍ତି, ପତ୍ର ଭାବରେ ସୁସଜ୍ଜିତ ସବୁ ବେଦମନ୍ତ୍ର। ଏହି ତତ୍ତ୍ୱର ଗହନ କଥାକୁ ବୁଝିଅଛି ଯିଏ, ବୃକ୍ଷକୁ ଯିଏ ଜାଣିଅଛି, ସେ ହିଁ ବେଦଜ୍ଞ ଏ ଧରାତଳେ ପରବ୍ରହ୍ମଙ୍କ ଅସଲ ସ୍ୱରୂପ ମନଶ୍ଚକ୍ଷୁରେ ଦେଖିଅଛି। ସତ୍ୱରଜତମ ତ୍ରିଗୁଣ ରସରେ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷ ବର୍ଦ୍ଧିତ। ଶବ୍ଦ ସ୍ପର୍ଶ ରସରୂପ ଗନ୍ଧରେ ବୃକ୍ଷର ଶାଖା ପ୍ରଶାଖା ସମୂହ ପଲ୍ଲବିତ। ଶାଖା ଓ ପ୍ରଶାଖା ଜୀବର ବିଚାର, ଉପରେ ଓ ତଳେ ଚତୁର୍ଦିଗେ ସଖା ବିସ୍ତାରିତ। ଉପରେ ଦେବତା, ମଧ୍ୟେ ମନୁଷ୍ୟ, ନିମ୍ନେ ନାଗାଦି ଭୂମିତଳ ଜୀବ ସଂସ୍ଥିତ। ଉପର ତଳକୁ ଚେର ସେହିପରି ବିସ୍ତୃତ ଅଛି। ନିଷ୍କାମ କର୍ମା ଊର୍ଦ୍ଧ୍ୱମୁଖ, ସକାମ କର୍ମା ଅଧୋମୁଖ ହୋଇ ଭୋଗ କରେ ନିତ୍ୟ ଜନ୍ମଚକ୍ରର ବିଷମ ଦୁଃଖ। ଚିନ୍ତା ଚେତନା ଛୁଇଁ ପାରେ ନାହିଁ ଏହି ବୃକ୍ଷର ଆଦି ମଧ୍ୟ ଅନ୍ତ ହୁଏ ନା ଜାଣି। ବୈରାଗ୍ୟ ରୂପୀ ତୀକ୍ଷ୍ଣ ଶସ୍ତ୍ର ସୁଦୃଢ଼ ମୂଳ ଅଶ୍ୱତ୍ଥ ବୃକ୍ଷେ ପାରଇ ହାଣି। ଯେଉଁ ସ୍ଥାନେ ଗଲେ ଫେରନ୍ତିନି ଆଉ, ଚିରନ୍ତନ ଏଇ ସଂସାର ଗତି ଯାହାଠାରୁ ବିସ୍ତୃତ, ସେ ଆଦି ପୁରୁଷେ ଶରଣ ପ୍ରାର୍ଥନା, ଶ୍ରୀପଦ ଯୁଗଳେ ସନ୍ଧାନ ସଦା ଉଚିତ। ଲାଭ କରନ୍ତି ସେ ଅବ୍ୟୟ ପଦ, ମାନମୋହ ତ୍ୟାଗୀ ଆସକ୍ତି ବିଜୟୀ ସୁଜ୍ଞାନୀ, ଆତ୍ମଜ୍ଞାନରତ କାମନା ବର୍ଜିତ, ସୁଖ ଦୁଃଖ ସମ ବିଚାର ଯେ କରେ ନିରଭିମାନୀ। ପରମଧାମକୁ ଯାଆନ୍ତି ଏମାନେ, ଯେଉଁ ପୁର ରବି ଶଶି ଅଗ୍ନିଠାରୁ ଉଜ୍ଜ୍ୱଳ। ରବି ଶଶି ଅଗ୍ନି ଆଲୋକ ସେଠାରେ ଆବଶ୍ୟକ ନୁହେଁ, ଆପଣା ଛାଏଁ ସେ ସମୁଜ୍ଜ୍ୱଳ। ମୋର ସନାତନ ଅଂଶ ହେ ପାର୍ଥ, ଜୀବରୂପ ହୋଇ ମାନବ ଶରୀରେ ବାସ କରେ। ପ୍ରକୃତିଠାରୁ ପାଞ୍ଚ ଇନ୍ଦ୍ରିୟ ମନ ସହିତେ ଶରୀରେ ରହି ଦୃଢ଼େ ଆକର୍ଷଣ କରେ। ଶରୀର ପ୍ରାପ୍ତି ଶରୀରକୁ ତ୍ୟାଗ କରିଥାଏ ଯେବେ ଜୀବାତ୍ମା ସଙ୍ଗରେ ମନ ଇନ୍ଦ୍ରିୟ ସାଥେ ନେଇଯାଏ କୁସୁମ ସୁବାସ ପ୍ରବାହିତ ହେଲେ ସଙ୍ଗେ ନିଅନ୍ତି ଯେଉଁପରି ଗନ୍ଧବହ। ଏ ମୋର ସଂସାରେ ଶରୀରେ ଜୀବାତ୍ମା ମାୟାବଶେ ନାନା ବିଷୟାଦି ଭୋଗ କରେ। ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଓ ଚର୍ମ ଷଷ୍ଠେନ୍ଦ୍ରିୟ ମନ ଭୋଗରେ ସାହାଯ୍ୟ କରେ। ଘଟାନ୍ତର ହେବା ଅବା ଘଟସ୍ଥିତ ବିଷୟ ରସକୁ ଉପଭୋଗକାରୀ ଦେହ ମଧ୍ୟେ ସତ୍ତ୍ୱାଦି ଗୁଣ ସଂଯୁକ୍ତ ଜୀବାତ୍ମାଙ୍କ ବାସ, ଏ ଜ୍ଞାନ ବଡ଼ ଦୁରୂହ। ଜ୍ଞାନୀଏ ବୁଝନ୍ତି ଏ ପରମ ତତ୍ତ୍ୱ, ବିଷୟ ରସରୁ ନିବୃତ୍ତ ହୋଇ ତରିଯାନ୍ତି। ବୁଝନ୍ତିନି ମୂଢ଼େ ଆତ୍ମଦର୍ଶନ, ସଂସାର ଚକ୍ରେ ତେଣୁ ମୂଢ଼ପଣେ ଘୁରୁଥାନ୍ତି। ଯୋଗୀଏ ଦେଖନ୍ତି ଶରୀରେ ଜୀବାତ୍ମା, ବୁଝନ୍ତି ଜୀବାତ୍ମା ପରମାତ୍ମାଙ୍କ କ୍ଷୁଦ୍ର ଅଂଶ। ଅବିଶୁଦ୍ଧ ଚିତ୍ତ ହେତୁ ଅବିବେକୀ ଜାଣିପାରନ୍ତିନି ଶରୀରେ ଜୀବାତ୍ମା ଅବସ୍ଥାନ ଇତିହାସ। ଅଖିଳ ଜଗତ ଦୀପ୍ତ ତେଜରେ ଆକାଶ ବକ୍ଷୁ ସୂର୍ଯ୍ୟ କରନ୍ତି କଣ କଣ ଆଲୋକିତ। ସୁଶୀତଳ ରଶ୍ମି ଢାଳନ୍ତି ଚନ୍ଦ୍ର ବୈଶ୍ୱାନରଙ୍କ ରୁଦ୍ର ଉତ୍ତାପ ତହୁଁ ମୋ ତହୁଁ ସବୁ ମୋ ତହୁଁ ସମ୍ଭୂତ। ଶକ୍ତି ରୂପରେ ପୃଥିବୀରେ ମୁହିଁ ପ୍ରବେଶି ସକଳ ଜୀବଙ୍କୁ ଧାରଣ କରେ। ଅମୃତମୟ ଚନ୍ଦ୍ର ହୋଇ ମୁଁ ଖାଦ୍ୟ ଶସ୍ୟାଦି ସକଳ ଫଳକୁ ରସମୟ ପୁଷ୍ଟ କରେ। ଜଠର ଭିତରେ ଜଠରାଗ୍ନି ମୁଁ ପ୍ରାଣ ଓ ଅପାନ ବାୟୁ ମଧ୍ୟରେ ସମତା ରକ୍ଷା କରେ। ଚର୍ବ୍ୟ ଚୋଷ୍ୟ ଲେହ୍ୟ ପେୟ ଚତୁର୍ବିଧ ଖାଦ୍ୟ ଶରୀରେ ସହଜେ ହଜମ କରେ। ସକଳ ହୃଦୟେ ବିଦ୍ୟମାନ ମୁଁ ସ୍ମୃତିଜ୍ଞାନ ଆଉ ଅପୋହନ ଜୀବ ଶରୀରରେ। ମୁଁ ହିଁ ବେଦର ଜ୍ଞାତବ ତତ୍ତ୍ୱ, ବେଦର ପ୍ରଣେତା ବେଦବିତ୍ ଏଇ ଧରାତଳେ। କ୍ଷର ଓ ଅକ୍ଷର ଦୁଇ ପ୍ରକାରର ପୁରୁଷ ଅଛନ୍ତି ବିନାଶଶୀଳ ଏ ଧରା ପରେ। ମାୟାଗ୍ରସ୍ତ ଜୀବ କ୍ଷର ହିଁ ଅଟନ୍ତି, ଶରୀର ଅବିନାଶୀ ଆତ୍ମା ଥାଏ ଅକ୍ଷର ଭାବରେ। କ୍ଷର ଅକ୍ଷର ପୁରୁଷ ପରେ ବି ଆଉ ଜଣେ ଛନ୍ତି ଅବ୍ୟୟ ଈଶ୍ୱର ପୁରୁଷୋତ୍ତମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଲୋକେ ପରମ ଆତ୍ମା କରନ୍ତି ଏ ସୃଷ୍ଟି ସଞ୍ଚାଳନ। କ୍ଷରଠାରୁ ଶ୍ରେଷ୍ଠ, ଅକ୍ଷରୁ ଉତ୍ତମ, ବେଦୋପନିଷଦ ପୁରାଣରେ ମୋତେ ପୁରୁଷୋତ୍ତମ କହନ୍ତି ସକଳେ ଜ୍ଞାନୀ ଯୋଗୀ ଋଷି। ମୋ ଧାମ ବୋଲାଏ ପୁଣ୍ୟ ଗୋଲୋକ ଧାମ। ମୋହତ୍ୟାଗ କରି ଭଜନ୍ତି ଯେ ମୋତେ ପୁରୁଷୋତ୍ତମ, ସ୍ୱରୂପ ମୋହର ପାର୍ଥ ହେ ଜାଣିଛନ୍ତି। ସକଳ ଭାବରେ ଭଜୁଥାନ୍ତି ମୋତେ ସର୍ବଜ୍ଞ ବୋଲି ସେହି ଯୋଗୀଜନ ସୁବିଦିତ ହୋଇଥାନ୍ତି। ଅତି ଗୋପନୀୟ ଏ ପରମ ତତ୍ତ୍ୱ ବଖାଣିଲି ତୁମ ଆଗେ ହେ ନିଷ୍ପାପ ଅର୍ଜୁନ। ଏହା ଯେ ଜାଣଇ ହୁଏ ବୁଦ୍ଧିମାନ, କୃତାର୍ଥ ହୁଅଇ ଏଇ ସଂସାରେ ତାର ମାନବ ଜୀବନ। ଇତି ଶ୍ରୀମଦ୍ ଭଗବତ୍ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ୧୫ଶ ଅଧ୍ୟାୟ।